ଆୟୁଷ ସହିତ ତମେ କ'ଣ ଆମ ସମସ୍ତଙ୍କୁ ତମ ମନରୁ ବାହାର କରିଦେଇଛ?
ନା ଭାଇ, ମୁଁ ତମମାନଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ମୁଁ କେବେ ବି ତମମାନଙ୍କୁ ପର କରିପାରିବିନି, କେବେ ବି ନୁହଁ। ତମେମାନେ ସବୁବେଳେ ମୋର ନିଜର ହେଇକି ରହିବ।
ଆରତି କୋଉଠି ଅଛି ଆୟୁଷ?
ନା ନା ଭାଉଜ, ମୁଁ ଭୁଲରେ କହିଦେଲି।
ଠିକ୍ର ଅଭ୍ୟାସକୁ ବଦଳାଇବାକୁ ଚେଷ୍ଟା କଲେ ସେଇଟା ଭୁଲ ହେଇଯାଏନି ଆୟୁଷ। ଜାଣିଛ, ଭଲ ପାଇବା ବି ଧୀରେ ଧୀରେ ଅଭ୍ୟାସରେ ବଦଳିଯାଏ। ଆମେ ରାଗିକି ସିନା ସେ ଲୋକଠାରୁ ସବୁ ସମ୍ପର୍କ ଭାଙ୍ଗିଦେଉ, ହେଲେ ଭଲ ପାଇବାର ଅଭ୍ୟାସ ଭାଙ୍ଗିବା ବହୁତ କଷ୍ଟ। କାହିଁକିନା ଭଲ ପାଇବା ସବୁବେଳେ ହାର୍ଟରୁ ହେଇଥାଏ, ଆଉ ହାର୍ଟରୁ ଗୋଟେ ମଣିଷକୁ କାଢ଼ିବା ଏତେ ବି ସହଜ ନୁହେଁ। ସେଥିପାଇଁ ଛୋଟ ଛୋଟ କଥାରେ ସେ ଲୋକଟି ଆମକୁ ବହୁତ ମନେ ପଡ଼େ। ତାର ନାଁ ଆମ ପାଟିରେ ଆପେ ଆପେ ଆସିଯାଏ, ଆଉ ଆମେ ତାକୁ ବହୁତ ମିସ୍ କରୁ। ଏକଥା ସିନା ତମେ ଅନ୍ୟମାନଙ୍କୁ ଲୁଚେଇ ପାରିବ, ହେଲେ ନିଜକୁ ନୁହଁ।
ନାଇଁ ଭାଉଜ, ସେମିତି କିଛି ନାହିଁ। ଦିନ ସାରା ଆରତିଙ୍କୁ ଡିଭୋର୍ସ ଦେବା କଥା ମୋ ମୁଣ୍ଡରେ ଚାଲିଛି, ସେଥିପାଇଁ ଆରତିଙ୍କ ନାଁ ପାଟିରୁ ବାହାରି ପଡ଼ିଲା।
ଆୟୁଷ ଯେତେ ମନା କଲେ ବି ତାଙ୍କ ମନରୁ ସେ ଆରତିକୁ କେବେ ବି ବାହାର କରିପାରିବେନି। ତା କଥା ସେ କେବେ ବି ଭୁଲି ପାରିବେନି।
ମୁଁ ଆୟୁଷକୁ ଭୁଲି ସାରିଛି, ତାଙ୍କୁ ମୋ ମନରୁ ବାହାର କରିଦେଇଛି।
ନା ଆରତି, ମୁଁ ଏ କଥା କେବେ ବି ବିଶ୍ୱାସ କରିପାରିବିନି। ଛାଡ଼, ତମେ କହୁଛ ଯଦି ମୁଁ 2 ମିନିଟ୍ ପାଇଁ ତମ କଥାକୁ ମାନି ନେଉଛି। ମୋତେ ଗୋଟେ କଥା କୁହ, ଆୟୁଷ ସହିତ ତମେ କ'ଣ ଆମ ସମସ୍ତଙ୍କୁ ତମ ମନରୁ ବାହାର କରିଦେଇଛ?
ନା ଭାଇ, ମୁଁ ତମମାନଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ମୁଁ କେବେ ବି ତମମାନଙ୍କୁ ପର କରିପାରିବିନି, କେବେ ବି ନୁହଁ। ତମେମାନେ ସବୁବେଳେ ମୋର ନିଜର ହେଇକି ରହିବ।
ତାହେଲେ ମୋତେ ଗୋଟେ କଥା କୁହ, ଭୂମି ଏବେ ପ୍ରେଗନେଣ୍ଟ ଅଛନ୍ତି, ଏଭଳି ସିଚୁଏସନରେ ସେ ତମ ସପୋର୍ଟ ଖୋଜିବେ। ତମେ ତାଙ୍କୁ ହେଲ୍ପ କରିବା ପାଇଁ ସବୁଦିନ ପାଇଁ ଆମ ଘରକୁ ଆସିପାରିବ ତ?
ତମ ଘରକୁ?
ହଁ, ଆମ ଘରକୁ। ତମେ ଏବେ କହିଲ ନା ଆମେ ସବୁ ତମ ନିଜର। ତମେ ଯଦି ଆମ ଘରକୁ ନ ଆସିବ ତାହେଲେ ମୁଁ ମାନିନେବି ଯେ ତମେ ଆମକୁ ନୁହେଁ ବରଂ ଆୟୁଷ ତମ ଝଗଡ଼ାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛ। ଆଉ ଯଦି ତମେ ଆସିଗଲ ତାହେଲେ ମୁଁ ଜାଣିବି ଯେ ତମେ ଆମ ସମସ୍ତଙ୍କୁ ବେଶୀ ଭଲ ପାଉଛ। ତମ ମନରେ ସତରେ ଆମ ପାଇଁ ଆଉ ଖାସ କରିକି ଭୂମିଙ୍କ ପାଇଁ କେୟାର ଅଛି। ଏବେ ଚଏସ୍ ତମର ଆରତି। ମୁଁ ଜାଣିଛି ଆରତି, ତମେ ଆମ ସମସ୍ତଙ୍କୁ ବହୁତ ଭଲ ପାଅ। ଏବେଠାରୁ ତମକୁ ସବୁଦିନ ପାଇଁ ଆମ ଘରକୁ ଆସିବାକୁ ପଡ଼ିବ, ଆଉ ତାପରେ ଆମେ ତମ ଦୁଇ ଜଣଙ୍କ ଝଗଡ଼ା ସଲ୍ଭ କରି ତମ ଦୁଇ ଜଣଙ୍କୁ ଏକାଠି କରିଦେବୁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।